ଧୀରେ ଧୀରେ ଜଙ୍ଗଲ ଲୋପ ପାଇବାକୁ ଲାଗିଥିବା ବେଳେ ଏବେ ଗାଁ ମୁହଁ ହେଲେଣି ଅନେକ ବିଷାକ୍ତ ଜୀବଜନ୍ତୁ, ଯେଉଁଥିପାଇଁ ଅନେକ ସମୟରେ ଏହି ଜୀବଜନ୍ତୁଙ୍କର ଶିକାର ମଧ୍ୟ ନିରୀହ ଗ୍ରାମବାସୀ ହେଉଛନ୍ତି, ଯାହାକୁ ନେଇ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ତେବେ ସେହିପରି ଭେଡେନ ବ୍ଲକ ତାଲମେଣ୍ଡା ଗାଁ ୟୁପି ସ୍କୁଲ ଗାଁ ପାଖରେ ଦୁଇ ଗୋଟି ଅଜଗର ସାପ ବୁଲୁଥିବାର ଗ୍ରାମବାସୀ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଙ୍ଗଲ ବିଭାଗର କାର୍ଯ୍ୟକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ସାପଙ୍କୁ ଉଦ୍ଧାର କରି ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି।
ଆମର୍ ଖେତେ ଏନ୍ତା ସାପ୍ ଦୁଇ ପଟ ବାହାରିଥିଲେ ଆଉ ପିଲାମାନେ ଦେଖିଛନ୍, ତାହାକୁ ଧରିକି ଆନିଛନ୍। ଆର୍ ଆମେ ବନ ବିଭାଗକେ ଇନଫର୍ମ କରିଛୁ ସାପ୍ ଦୁଇଟାକୁ ଉଦ୍ଧାର କରିକି ନେଇଯାଉନ୍ ବୋଲିକରି। ସେମାନେ ବାର୍ତ୍ତା ଘଣ୍ଟେ ହେଇଗଲାନ।
ତ ଆପଣଙ୍କର ଗାଁନୁ କେତେ ଦୂର ହେବା?
ଗାଁନୁ ଜଷ୍ଟ 300 ମିଟର ହେବା ଆମର୍ ଖେତଟା। ଆମ୍ବୁରେ ବୋଲସନ୍ ଖେତର୍ ନାଁଟା। 300 ମିଟର ଭିତରେ ଏ ଜାଗାଟା ଅଛି।
ମୁଇଁ ତାଲମେଡ଼ାକେ ସବୁବେଲେ ଆନା ଜାନା ହେସି। ଆଜିରକା ତାଲମେଡ଼ାକେ ଆସିଥିଲି ବେଲେ ଦେଖିଲି ଯେ ତାଲମେଡ଼ାର ଗାଁ ଲୋକେ ଦୁଇଟା ବଢ଼େ ବଢ଼େ ବୁଢ଼ା ସାପ ଆମର୍ ଗାଁ ଭିତରକେ ଆନିକିରି ରଖିଛନ୍। ମୁଇଁ ଯେତେବେଳେ ପଚରାଲି, ସେମାନେ କହିଲେ ଯେ ଆମର୍ ପହ୍ଲାଘାରି ତରେ, ମାନେ ଗାଁନୁ ଅତି ପାଖେ ଇ ବୁଢ଼ା ସାପ ମାନେ ଦୁଇଟା ଥିଲେ। ତ ପିଲାମାନେ ଯାଇ ପିଲାମାନଙ୍କୁ ଡାକଲେ ଆର୍ ପିଲାମାନେ ଯାଇକିରି ଉଦ୍ଧାର କରିଛନ୍। ତ ଗାଁ ବାଲେ କହୁଛନ୍, ଭୟଭୀତ ହେଇଯାଇଛନ୍ ଗାଁ ବାଲେ, ଗାଁର ସଭେ।
ମୁଇଁ ପହ୍ଲା ପକେଇକରି ଆଉଥିଲି ଆରୁ ଗୋଟେ କାର୍ଡ଼ ଗଦେଇଥିଲି। ସେ ପାଖେ ଆମର୍ ଜମି ଥିଲା ବେଲେ ସେନୁ ତାମାନେ ବଡ଼ ସାପଟା ସେ କାଠ ଉପରେ ଥିଲା। ମୁଇଁ ଝାଣ୍ଟି ନେଇ ଯାଉଥିଲି, ବୁଢ଼ା ସାପ ବେଲେ ସେଟା ଦେଖିଲି ଆର୍ ଏଟା ଫେର୍ ଦୁଇ ତିନି ଲୋକ ଡାକ ଦେଲି। ସେମାନେ ଏଇଟା ଯାଇକରି ଫେର୍ ଏଇଟା ଧରାଧରି କରିକିରି ଆନିଛନ୍।
ଡର ନା ଲାଗଲା ତମକୁ?
ମତେ ମୁଇଁ ପହଲା ଡରୁଥିଲି, ତେର ପାସ୍କେ ଗଲି ବେଲା ଇଆଡ଼େ ସିଆଡ଼େ ନା ହେଲା ବେଲା ନା ଡରିନ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।